ଆଜି ଦେଖିବା କାଠି କେମିତି ରେଡ଼୍ କଲର୍ର କରାହେଉଛି। ଦେଖନ୍ତୁ, ଇଏ ହେଉଛି ରେଡ଼୍ କଲର୍ ମୋର। ମାନେ ଏଇ ବମ୍ବ ଷ୍ଟିକ୍କୁ କଲର୍ କରିବି, ପୁରା ରେଡ଼୍ ରହିବ ଯେମିତି, ପୁରା ନାଲି ଯେମିତି ରହିବ, ନାଲି କଲର୍ ପୁରା। ଅଳ୍ପ କରିଛି, କାରଣ ଏଇଟା ଗୋଟେ ରହିବ, ଏତିକ କାଠିରେ ବନା ହେବ, ଅଲଗା ଗୋଟେ ମାନେ ଅଲଗା ଧୂପକାଠି କରାହେବ, ତ ସେଥିପାଇଁ ୟାକୁ କଲର୍ ପୁରା ଗାଢ଼ କରିବାକୁ ପଡ଼ୁଛି। ଦେଖନ୍ତୁ, ପୁରା ଏଇଭଳି ଯେମିତି ରେଡ଼୍ ଆସିବ, ପୁରା ମାନେ ଗାଢ଼ ଆସିବ ଟିକେ। ଇଏ କଲର୍ ଷ୍ଟିକ୍ ପାଇଁ କାଠି ତିଆରି ହେବ, ତ ସେଥିପାଇଁ ୟାକୁ ଅଲଗା କଲର୍ କରୁଛି। ଟିକେ ରହିଯାଉ, ସାଙ୍ଗେ ସାଙ୍ଗେ କଲର୍ଟା ଦିଆହେଇଛି। ପୁରା ଯେମିତି ପୁରା ଗାଢ଼ ଦେଖ, ପୁରା ଏଇଭଳିଆ ପୁରା ଗାଢ଼ ଆସିବ। ଅଧିକ କଲର୍ ଦେଲେ କଲର୍ଟା ପୁରା ଭଲ ଗାଢ଼ ଆସିବ। କଲର୍ଟା ଭଲ ଭାବରେ ମିଶିଲେ ଯାଇକି ଗାଢ଼ ଆସିବ। ଦେଖନ୍ତୁ, ଏ ପୁରା ଗାଢ଼, ତଥାପି ବି ଆଉ ଟିକେ ଗାଢ଼ ହେବା ଦରକାର, ହେଇନି ଭଲ ଭାବରେ। ଆଉ ଟିକେ କଲର୍ ଦେବା, ମାନେ ଫୁଲ୍ ରେଡ଼୍ ପୁରା ହେଇନି, ଏଇଟା ଟିକେ ଡିପ୍ ରହୁଛି। ତ ବେଶିକି କଲର୍ ଦେଲେ ହିଁ ଗାଢ଼ ହେବ, ପୁରା ରେଡ଼୍ ହେବ। ଏ ରେଡ଼୍ କଲର୍ଟା ପୁରା ନାଲି କଲର୍ ପୁରା ଆସିବ। ଆଉ କମ୍ ଟିକେ ଦେଲେ ଡିପ୍ ଟିକେ ରହିବ। ମାନେ ଏବେ ଟିକେ କଲର୍ଟା ପୁଣି ଟିକେ ଦିଆହେଇଛି, ଟିକେ ରହିଯାଉ। କଲର୍ ଟିକେ ଯଦି ଭଲ ରହିଲା ତ ଦେଖିବା ପାଇଁ ପ୍ୟାକେଟ୍ରେ ଯେଉଁ ପ୍ୟାକେଟ୍ କରାହେବ ତ ଟିକେ ଭଲ ଦେଖାଯିବ। ସେଥିପାଇଁ କଲର୍କୁ ଟିକେ ଲାଇଟିଂ ରହିବା ଦରକାର, ମାନେ କଲର୍ ପ୍ୟାକେଟ୍ରେ ଭରି କଲାବେଳେ ଯେମିତି ଟିକେ ଲାଇଟିଂ ଆସୁଥିବ, ଦେଖିବା ପାଇଁ ଭଲ ଲାଗିବ। ତ ମୁଁ ଅଳ୍ପ କରିଛି, ଯେହେତୁ ଗୋଟେ ଜିନିଷ ପାଇଁ ଇଏ କରାହେଉଛି, ତେଣୁ ସେଥିପାଇଁ କମ୍ରେ ମୁଁ ଟ୍ରାଏଲ୍ କରିଛି। ଇଏ ଏବେ ଆସିଲା ଠିକ୍ କଲର୍, ଏବେ ପୁରା ଠିକ୍ କଲର୍ ଆସିଲା, ନାଲି ପୁରା ଦେଖାଯିବ ଏବେ। ଏବେ ଦେଖାଯାଉଛି ପୁରା ରେଡ଼୍ କଲର୍। ଦେଖନ୍ତୁ, ଏବେ ସରିଗଲା। ଏଇ ମାତ୍ର ଇଏ ହେଇଯିବ 4 କେଜି ଖଣ୍ଡେ କାଠି, 2 କେଜି ରହୁଛି, 4ରୁ 3 କେଜି, 3.5 କେଜି ଖଣ୍ଡେ ହେବ କାଠି ହେଇଯିବ। ଏ ପୁରା ସରିଗଲା। ଏବେ ଦେଖିବା କଲର୍ ପୁରା ରେଡ଼୍ କଲର୍ ଯେମିତି ହେବ, ରେଡ଼୍ ନାଲି ପୁରା ହେଇଯାଇଛି, ବଢ଼ିଆ ପୁରା ଗାଢ଼ ବି ରହୁଛି। ଦେଖନ୍ତୁ, ପୁରା ନାଲି ରହୁଛି। ୟାକୁ ଏବେ ମେସିନ୍ରେ ଚଲେଇବି, ଟିକେ ଶୁଖିଗଲା ପରେ ବାହାର ଖରାରେ ଏମିତି ରହିବ, ତାପରେ ହେଣୁ ୟାକୁ ଧୂପକାଠି ବନେଇବି ମେସିନ୍ରେ। ତ ଆଜି ଇଏ ଆଉ ଗୋଟେ ମାନେ କାଠି ବନେଇବି ଅଲଗା, ତ ସେଥିପାଇଁ ୟାକୁ କଲର୍ ଏକ୍ସଟ୍ରା କମ୍ କରିଛି, ତ ସେଥିପାଇଁ ଭିଡ଼ିଓଟି କରିଥିଲି।
ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ରହିଲି।